Hello everyone, welcome back to my YouTube channel Rep Smriti's Memory. ଆପଣମାନଙ୍କୁ ଦୁର୍ଗାଷ୍ଟମୀର ଢେର ସାରା ଶୁଭକାମନା ଏବଂ ଅଭିନନ୍ଦନ। ତ ଯେହେତୁ ଆଜି ଦୁର୍ଗାଷ୍ଟମୀ, ତ ମୁଁ ଭାବିଲି ମୁଁ ଯେହେତୁ ଯିବି ଦୁର୍ଗାଙ୍କୁ ଦର୍ଶନ କରିବାକୁ, ତ ଆପଣମାନଙ୍କ ସହିତ ଏ ବ୍ଲଗ୍ଟା ନିହାତି ଭାବରେ ମୁଁ ସେୟାର କରିବି ବୋଲି ଭାବିଲି। ତ ସେଥିପାଇଁ ଏ ବ୍ଲଗ୍ଟା ହେଉଛି। ଆଉ ଦେଖିପାରୁଥିବେ ଆପଣମାନେ କେତେ ଜୋର ସେ ଖରା ହେଉଛି। ମାନେ ଏତେ ଦିନ ହେଲାଣି ବର୍ଷା ହେଉଥିଲା, କିନ୍ତୁ ଆଜି କେତେ ଜୋର ଖରା ହେଉଛି। ତ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଜମା ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ let's get started.
ଯେମିତିକି ଆପଣମାନେ ଦେଖିପାରୁଥିବେ, ଖରା ଏଡ଼େ ଜୋର ହେଉଛି, ତ ତା ଭିତରେ ବି ଆମେ ବାହାରି ସାରିଛୁ। ଆଉ ମାନେ ଖରା ତ ହେଉଛି ହେଉଛି, ଆଉ ଆମେ 12ଟା ବେଳେ ବାହାରିଛୁ, ଭାବୁଥିବେ କେତେ ଜୋର ଖରା ହେଉଥିବ ନା କାହିଁକି। ତ ତାପରେ ଆମେ ଏଠି ଦେବୀ ଦର୍ଶନ କଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ଗଢ଼ା ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେବୀ ଦେଖାଯାଉଛନ୍ତି। ମାନେ ଶାଢ଼ୀଠୁ ଆରମ୍ଭ କରି ତାଙ୍କୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ତ ତାପରେ ଏଠି ଏଇଟା ହେଉଛନ୍ତି ଆମର ସାନଦେବୀ। ତ ମାନେ ଆମ ଗାଁରେ ତିନିଟା ଦେବୀ ଅଛନ୍ତି। ତ ସାନଦେବୀ, ଏବେ ଆମେ ଯାଉଛୁ ବିଲ ଦେବୀ, ତାପରେ ବଡ଼ଦେବୀ ବି ଅଛନ୍ତି। ତାର ମୁଁ ଭିଡ଼ିଓ ଏତେ ରେକର୍ଡ଼ିଂ କରିପାରିନଥିଲି। ଇଏ ହେଉଛନ୍ତି ବିଲ ଦେବୀ। ତ ଆପଣମାନେ ଦେଖିପାରୁଥିବେ ବିଲ ଦେବୀ ମଧ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମ ଗାଁରେ ପାଖାପାଖି ଏ ତିନୋଟି ଦେବୀଙ୍କୁ ବେଶୀ କରି ସମସ୍ତେ ମାନନ୍ତି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବଡ଼ଦେବୀ, ସାନଦେବୀ ଏବଂ ବିଲଦେବୀ, ସେମାନେ ଏଠି ସବୁ ରିଲ୍ସ କରୁଛନ୍ତି। ତ ମୁଁ ଫାଷ୍ଟ ଯାଇଥିଲି ସାନଦେବୀଙ୍କ ପାଖକୁ, ତାପରେ ବିଲଦେବୀ ଆଉ ବଡ଼ଦେବୀଙ୍କ ପାଖକୁ ଯାଇଥିଲି। ମୁଁ ବଡ଼ଦେବୀଙ୍କର ଭିଡ଼ିଓ ସବୁଯାକ ମୁଁ ରିଲ୍ସରେ ପକାଇ ଦେଇଛି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଜା ବାଜୁଛି, କେତେ ଲୋକ ଏଠି ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା କେମିତି ଠାକୁରଙ୍କର ବଳି ପଡ଼ିବ। ଚାଲନ୍ତୁ ଦେଖିବା। ଏବେ ଠାକୁରଙ୍କର ଆଳତି ହେଉଛି, ଚାଲନ୍ତୁ ଦେଖିବା। ମାନେ ଇଏ ହେଉଛନ୍ତି ବଡ଼ଦେବୀ।
ତ ତାଙ୍କର ଛୋଟ କ୍ଲିପ୍ସଟେ ଥିଲା, ମୁଁ ତାକୁ ପକାଇ ଦେଇଛି। ଏଇ ହେଉଛନ୍ତି ବଡ଼ଦେବୀ। ତାପରେ ବଡ଼ଦେବୀଙ୍କ ପାଖରୁ ଆସିକି ପୁଣି ଆମେ ଥରେ ସାନଦେବୀଙ୍କ ପାଖକୁ ଯାଇଥିଲୁ, ସେଠି ବଳି ପଡ଼ୁଥିଲା। ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆର ନେକ୍ସଟ ବ୍ଲଗ୍ ଆସିବ କାଳିସୀଙ୍କ ଉପରେ। କାଳିସୀ ମାନେ ମଧ୍ୟରାତ୍ରିରେ ଯେତେବେଳେ ଆସିବେ, ସେତେବେଳର ବ୍ଲଗ୍ ରହିବ। ତ ସେ ପର୍ଯ୍ୟନ୍ତ ବାଏ ବାଏ।